ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ମୁଁ ଯେମିତି ପୋଷ୍ଟ କରୁଥିଲି, ସେମିତି ମଧ୍ୟ ଆଜି କରିବି, କାହିଁକିନା ବହୁତ ଦିନରୁ ଡିଷ୍ଟାନ୍ସ କରିକି ମୁଁ ପୋଷ୍ଟ କରୁଛି। ଆଉ ଭିଡ଼ିଓଟା ସେ ଆପଣମାନଙ୍କ ପାଇଁ ଆଉ ଆପଣମାନେ ଜାଣନ୍ତୁ ବୋଲି ମୁଁ ପୋଷ୍ଟ କରୁଛି ଏ ଭିଡ଼ିଓଟା। ତ ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଜାଣୁଥିବେ ଆଉ କାହା ବିଷୟରେ କହୁଛି, କେଉଁଥିପାଇଁ କହୁଛି, କ'ଣ ହେଲା କ'ଣ ନାହିଁ। ଏ ଭିଡ଼ିଓ ଦେଖିବାକୁ ଯାଉଛ, ଏ ଭିଡ଼ିଓ ଜାଣିବାକୁ ଚାହୁଁଛ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ କିଛି ଦିନ ହେଲା ଆଉ ମାନେ ତ ଜାଣିଛନ୍ତି, ଆଉ ତପି ମିଶ୍ରକୁ ଜେଲ୍ ହେଇଥିଲା। ଆଉ ସେ ମ୍ୟାଡ଼ାମଟା ଜଣେ ଜେଲ୍ କରିଥିଲେ ତାକୁ। ତ ସେ ଜେଲ୍ ଯାଇକି ଆସିଲା। ଆସିଲା ପରେ ବି ଆଉ ଦେଖୁଥିବେ, ଆଉ ତା ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା। ଆପଣମାନେ ଜାଣିଥିବେ କି ନ ଜାଣିଥିବେ କି? ଆଉ ଆପଣମାନେ ଜାଣିଥିଲେ ତ ଭଲ କଥା, ଆଉ ନ ଜାଣିଥିଲେ ବି ତ ଶୁଣ, ଏଇଟା ରିଏଲି କଥା। କାହିଁକିନା ଏବେ ଆପଣମାନେ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଦେଖନ୍ତୁ, ତାର ଚ୍ୟାନେଲ୍ ଆସିବନି। କାହିଁକି ନା ତା ଚ୍ୟାନେଲ୍ ପୁରା ଟର୍ମିନେଟ୍, ପୁରା ଡିଲିଟ୍ କରାଦିଆଯାଇଛି, ପୁରା ପରମାନେଣ୍ଟ ଡିଲିଟ୍ କରାଦିଆଯାଇଛି। ଆଉ ତା ଚ୍ୟାନେଲ୍ ଆଉ ଆସିବ ବି ନାହିଁ କେବେ ବି ଚାହିଁଲେ। ତ ଭାଇ, ମୁଁ ତ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ଯେଉଁ ସେମାନେ ଭକ୍ତ ଭକ୍ତ ହେଉଥିଲା, ତ ଧର୍ମପତି ନେଇକି ଆଉ ମୁଁ ଲଢ଼ୁଛି, ସତ୍ୟ ପଥରେ ଯାଉଛି ବୋଲି କହୁଛୁ। ଯଦି ଭାଇ ସେ ମଣିଷ ଯଦି ଗୋଟେ ସତ୍ୟ ପଥରେ ଯାଇଥାନ୍ତା ନା, ତ ତା ଚ୍ୟାନେଲ୍ କ'ଣ ପାଇଁ ଡିଲିଟ୍ ହେଇଥାନ୍ତା? ସେ ଜେଲ୍ କ'ଣ ପାଇଁ ଯାଇଥାନ୍ତା? କାହିଁକି ନା ଭାଇ, ତୁ ଯେମିତି କର୍ମ କରିବୁ ନା, ତ ଫଳ ତୁ ସେମିତି ନିହାତି ପାଇବୁ ଭାଇ। ତ ଆପଣମାନେ ତ ଦେଖିଥିବେ, କର୍ମ ମୁଭି ବି ଫେମସ୍ ହେଲା, ତ ବ୍ଲକବାଷ୍ଟର ହେଲା। ସେ ମୁଭିରେ ବି ତ ଦର୍ଶାଯାଇଛି, ଆପଣମାନେ ତ ନିଜେ ଜାଣିଲେ କି ମଣିଷ ଯେମିତି କର୍ମ କରିବ, ତାକୁ ସେମିତି ଫଳ ମିଳିବ। ତାକୁ ଏବେ ସେଇଭଳିଆ ଫଳ ମିଳିଲା। ହେଲେ କ'ଣ ହେଲା ଏବେ? ଯେଉଁ ଲୋକମାନେ କହୁଥିଲେ କି ଯେ ହଁ ତପି, ଆମେ ତୋତେ ସପୋର୍ଟ କରୁଛୁ, ତୁ କହି ଚାଲ। ଆରେ ଲୋକ ତ କହିବା ଲୋକ କହିବେ ରେ ବାବୁ। ତୁ ସେ ଲୋକର କମେଣ୍ଟକୁ ଦେଖି, ଲୋକର କଥାକୁ ଶୁଣି ଉଛିଲି ଉଛିଲି ବହୁତ ଉଚ୍ଚ ଉଚ୍ଚ କଥା ଗୁଡ଼ା କହିଲୁ। ଏବେ କ'ଣ ହେଲା? ତଳେ ଠପନ ଖସିଗଲୁ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲୁ। କହିଲି ନା, ଓଡ଼ିଶାରେ ଏତେ ଲୋକ ଅଛନ୍ତି, କେହି ବି ତ ଥରେ ଧର୍ମ କଥା ନେଇକି ପଦେ ଉଠଉନାହାନ୍ତି, ତୁ ଜଣେ ଉଠଉଥିଲୁ। ତ ଏବେ କ'ଣ ହେଲା? ନିଜର ପରିସ୍ଥିତି ଏବେ ଭୋଗ। ସେଥିପାଇଁ ବାବୁରେ, ଲାଇଫରେ ଯଦି ଆସିଛୁ, ଏ ଦୁନିଆରେ ଯଦି ଆସିଛୁ ନା, ତ ଖୁସିରେ ବଞ୍ଚ ଆଉ ଖୁସିରେ ରହ। ସମସ୍ତଙ୍କୁ ଭାଇ ଭଉଣୀ ହିସାବରେ ଦେଖେ, ସମସ୍ତଙ୍କୁ ସମାନ ହିସାବରେ ଚଳେ। ଆଉ ସେ ଧର୍ମପତି ଲୋକ, ସେ ଧର୍ମ ଲୋକ, ସେ ଏମିତି ଖାଉଛି, ସେମିତି ଖାଉଛି, ଏଇଟା କରୁଛି, ସେଇଟା କରୁଛି, ସେଇଟା କହିବା ତୋର କ'ଣ ଅଧିକାର? ମଣିଷ ଜୀବନରେ ଥରେ ଜନ୍ମ ହେଇଛୁ, ତୋତେ ଯେଉଁଟା ପସନ୍ଦ ଲାଗିବ ନା, ତୁ ସେଇଟା ଖା କି ସେଇଟା ପିଇ କି ତୁ ସେଇଟା ଯାହା କରୁଛୁ କର, କେହି କହିବାର କିଛି ନାହିଁ। ସେଥିପାଇଁ କହୁଛି, ତ ଯେତିକି ବି କମେଣ୍ଟ କରୁଥିଲ, ଖରାପ ଖରାପ କମେଣ୍ଟ କରୁଥିଲ ଭାଇମାନେ, ତମକୁ ମାନଙ୍କୁ ବି କହୁଛି। ତ ଏବେ କ'ଣ ହେଲା? ତମ ଭାଇର, ତପି ଭାଇର ଚ୍ୟାନେଲ୍ ଡିଲେଟ୍ ହେଲା। ଏବେ ଯାଅ, ତାକୁ ବଞ୍ଚାଅ, ନହେଲେ ତାର ଚ୍ୟାନେଲ୍ ଫେରେଇ ଦିଅ। ଯେଉଁ କହୁଥିଲ ଯେ ଖରାପ ଖରାପ କମେଣ୍ଟ ଗୁଡ଼ା ମୋତେ କରୁଥିଲ, ଏମିତି କରିବି ସେମିତି କରିବି, ତ କର ଏବେ ବାବୁରେ। ତମେମାନେ ବି ସେଭଳିଆ ଗର୍ବ ଅହଙ୍କାର ହେଉଛ, ଯେତିକି ବି ମୋତେ କହୁଛ ନା, ଖରାପ ଖରାପ କମେଣ୍ଟ କରୁଛ ନା, ସେମାନେ ବି ତମେ ବି ଗର୍ବ ଅହଙ୍କାର ହେଉଛ। ତମେ ବି ଦିନେ ନା ଦିନେ ଦେଖିବ, ତମ କର୍ମର ଫଳ ପାଇବ। ସମସ୍ତଙ୍କୁ ସମାନ ଦେଖରେ ବାବୁ। ଦୁନିଆରେ ଥରେ ବଞ୍ଚିକି ବାବା ଆସିଛୁ, ହଜାର ଥର ବଞ୍ଚିବୁନୁ ତୁ? ହଜାର ଥର ବଞ୍ଚିଲେ ବି ତୁ ଦୁସରା ଜନ୍ମ ନେଇଛୁ ବୋଲି ତୁ ଜାଣିବୁ ନାହିଁ। ସେତେବେଳେ କୁକୁର ଜନ୍ମ ନେବୁ କି ମାଙ୍କଡ଼ ନେବୁ କି ବିଲ ଜନ୍ମ ନେବୁ, କିଏ ଜାଣିଛି? ଯଦି ଖରାପ କାମ କରୁଛୁ, ତୁ ଜନ୍ମ ହିଁ ହେବୁ ନାହିଁ। ତୁ ଭଲ କାମ କରିଛୁ, ତାହେଲେ ତୁ ଯେଉଁ ନା କେଉଁ ଜିନିଷରେ ନେଇକି, ଗୋଟେ ରୂପରେ ନେଇକି ତୁ ଜନ୍ମ ହେବୁ। ସେଥିପାଇଁ ଯେତିକି ବି ଭାଇମାନେ ଖରାପ କମେଣ୍ଟ ଗୁଡ଼ା କରୁଥିଲ, ଖରାପ କଥା ଗୁଡ଼ା କହୁଥିଲ ନା, ସେମାନେ ଧ୍ୟାନ ଦେଇକି ଶୁଣ। ଲାଇଫ୍ରେ ସମସ୍ତଙ୍କୁ ସମାନ ଦେଖ, ନହେଲେ ନିଜ କର୍ମ ନିଜେ ଭୋଗିବ, ନିଜ ଫଳ ନିଜେ ବି ପାଇବନି। ତୋତେ କେଉଁ ଜନ୍ମରେ କେଉଁ ଫଳରେ ତୋତେ ଛିଡ଼ା କରେଇଦେବ ନା ଭଗବାନ, ସେଇଟା ଉପରବାଲା ଦେଖୁଛି। ତମେ ଖ୍ରୀଷ୍ଟିଆନ ବିଷୟରେ ନେଇକି ବହୁତ ବିରୋଧୀ କରୁଥିଲ। ହଁ, ଆମେ ଏକା ହିନ୍ଦୁ ଲୋକମାନେ ଖାଲି ହିନ୍ଦୁ ଲୋକ ରହିବୁ। କେଉଁଠି ଲେଖା ହେଇଛି ଖାଲି ହିନ୍ଦୁ ଦେଶରେ କି ଭାରତରେ ଖାଲି ହିନ୍ଦୁ ଲୋକ ରହିବ ବୋଲି ଲେଖା ହେଇଛି କେଉଁଠି? ପୃଥିବୀ ପୃଷ୍ଠରେ ସମସ୍ତେ ସବୁ ଜାଗାରେ ରହିପାରେ ଏକତା ହେଇକି, ଭାଇ ଭଉଣୀ ହେଇକି। ତମର ମାନଙ୍କର ଆଖିରେ କ'ଣ ହେଉଛି କେଜାଣି, ଏଭଳିଆ ହେଉଥିଲ। ତାପରେ ଏବେ କ'ଣ କରୁଛି ତପି? ଖାଲି ଜିମ୍ ଟ୍ରେନର୍ କ'ଣ ଗୋଟେ ଥିଲା, ସେଇଟା କରୁଥିବ ନା କେଉଁଠି କ'ଣ କରୁଥିବ, ଭାଇ ଭଗବାନଙ୍କୁ ଜଣା। ଏଇଟା ଏବେ ଦେଖା ହିଁ ଯାଉନି। ଏବେ ଖାଲି ଯେତିକି ନ୍ୟୁଜ୍ ମିଡ଼ିଆ ମୋମେଣ୍ଟରେ ଖାଲି ଦେଖାଯାଉଛି, ଏମିତି କରୁଛି, ସେମିତି କରୁଛି। ହଁ, ମୁଁ ଜେଲ୍ ଯାଇଥିଲି ଯେ ସେଠି ଯାଇକି ମୁଁ ପାଠ ପଢ଼ୁଥିଲି, ଭାଗବତ ପଢ଼ୁଥିଲି, ବାଇବେଲ ପଢ଼ୁଥିଲି। ସତରେ ପଢ଼ୁଥିଲା ନା ବାବୁ ମିଛରେ ପଢ଼ୁଥିଲା, କିଏ ଜାଣିଛି? ଖାଲି ଗପାଟା ତ ଗପି ଦେଉଛି ମନ ଇଚ୍ଛା, ହେଲେ କାମ କ'ଣ କରୁଥିଲା କିଛି ଜଣାପଡ଼ୁନି। ସେଥିପାଇଁ ବାବୁରେ, ଯେତେବେଳେ ଅଳ୍ପ ଜ୍ଞାନ ଭୟଙ୍କର ବିଦ୍ୟା, ଏ ଜିନିଷ ଗୁଡ଼ା କେବେ କରନା। ତୁ ତ ଜାଣିନାହିଁ କିଛି ଭଗବାନଙ୍କ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କିଛି ଜାଣିନାହିଁ। ଖାଲି ଦିନେ ଦୁଇ ଦିନ ବାଇବେଲ ଦେଖିଦେଲା, କଣ୍ଟ୍ରୋଭର୍ସି ଯେତେବେଳେ ଚାଲିଲା ନା, ସେତେବେଳେ ଖାଲି ବାଇବେଲ ଦେଖିଦେଲା। ତାପରେ ହଁ, ମୁଁ ଜାଣିଛି, ଏତିକି ଏମିତି କରିଛି, ଏମିତି ହେଇଥିଲା, ସେମିତି ହେଇଥିଲା, ଏଇଗୁଡ଼ା ଦୁନିଆ ଜିନିଷ ଗୁଡ଼ା କହୁଥିଲା।
କ'ଣ ହେଲା? ଈଶ୍ୱର ଭଗବାନ ସେ ଦେଖୁଛି, ସେ କୋଉ ଭଳିଆ କର୍ମ କରୁଛି, ତାକୁ ସେଭଳିଆ ଫଳ ଦେବି ବୋଲି ଭାବିଲା। ତ କ'ଣ ହେଲା? ପରିଶେଷକେ ତାକୁ ଜେଲ୍ ବି ହେଲା, ପରିଶେଷକେ ତାର ଚ୍ୟାନେଲ୍ ବି ଡିଲେଟ୍ ହେଲା, ପରିଶେଷକେ ସିଏ ନିଜେ ବି ଡିଲେଟ୍ ହେଇଯିବ ଏଠୁ। କିଛି ଦିନ ଦେଖ ହବ। ମୁଁ ତ ବହୁତ ଖୁସି, ଭଲ ହେଲା ଡିଲେଟ୍ ହେଲା, ମୁଁ ତ ବହୁତ ଖୁସିରେ ଅଛି, ବହୁତ ହାପିରେ ଅଛି ରେ ଭାଇ ମାନେ। ତମେ ଯେତିକି ମାନେ ଯେ କହୁଥିଲ ନା, ଏବେ ତମେ ମାନେ କୋଉ ଭଳିଆ ଅଛ ଦେଖ ନିଜେ ତମ ଭାଇକୁ। ତ ଆଉ କ'ଣ କହିବି, ଆପଣମାନେ ତ ନିଜେ ଦେଖିଲେ। ଆଉ ତାର ଚ୍ୟାନେଲ୍ ବି ତ ଡିଲେଟ୍ ହେଇଯାଇଛି, ମୁଁ ବି ତ ବହୁତ ଖୁସି ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ, କିଛି ଏନ୍ଜୟ କି କିଛି ଶିଖିବା ଜିନିଷ ଯଦି ଲାଗିଥିବ, ତ ଯଦି ମୋ ଚ୍ୟାନେଲ୍ରେ ନୂଆ ଆସିତ ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ହଁ, ଗୋଟେ କଥା ଭୁଲିଗଲି, ମୁଁ ଯେଉଁ କହୁଥିଲି କି ଯେ ମୋର ଚ୍ୟାନେଲ୍ ଆଉ ମନିଟାଇଜ୍ ହେଇଥିଲା, ସେଇଟା ଟର୍ମିନେଟେଡ଼ ହେଇଗଲା, ଅନଏବୁଲ୍ ହେଇଗଲା। କାହିଁକିନା ସେଇଟା ମନିଟାଇଜ୍ ହେଇଥିଲା, ସେଇଟା ଡିସେବୁଲ୍ ହେଇଗଲା, ଏଇଟା ଆଉ ହେଲାନି। ତ ମୁଁ ସେଟାରେ କିଛି ପରବା ନାହିଁ ହେଲା। ମାନେ ଚ୍ୟାନେଲ୍ଟା ମୋର ମନିଟାଇଜ୍ ହଉ କିମ୍ବା ନ ହଉ, ମୋତେ କିଛି ପରବା ନାହିଁ ଏବେ ହେଲା। ମୁଁ ଛାଡ଼ି ଦେଇଛି ସେ ଇନକମ୍ କରିବି କି ଏ ଦୁନିଆ ସବୁ ମୁଁ ଛାଡ଼ିଦେଲି। ଏବେ କିଛି ଛାଡ଼ିଦେଲି, ଏବେ ଖାଲି ଭିଡ଼ିଓ ପୋଷ୍ଟ କରିବି ଆଉ ତୁମମାନଙ୍କ ପାଇଁ ପୋଷ୍ଟ କରିବି, ଭଲ ଭଲ ଭିଡ଼ିଓ ଗୁଡ଼ା ପୋଷ୍ଟ କରିବି। ସେଇଟା ହେଲେ ତ ଜୁନ୍ 13ରେ ଆପ୍ଲାଏ କରିପାରିବି, ନହେଲେ ତ ନାଇଁ ହେଲା। ଛାଡ଼ିଦିଅ ସେ କଥା, ଆପ୍ଲାଏ ଫାପ୍ଲାଏ ଛାଡ଼ିଦିଅ। ଆଉ ଥରେ ମନ ଭାଙ୍ଗିଗଲା ବେଲା ମୁଁ ଭାବିଥିଲି ନା କିଛି ଦିନ ମୁଁ ଆଉ ସେଥିପାଇଁ ଭିଡ଼ିଓ ପୋଷ୍ଟ କଲି ନାହିଁ। କେଉଁଥିପାଇଁ ମାନେ ସେଇଟା ଟର୍ମିନେଟ୍ ହେଇଗଲା ବୋଲି ମୋତେ ବହୁତ ଦୁଃଖ ଲାଗିଲା। ଏମିତି ହେଇକି ମାନେ ଟର୍ମିନେଟ୍ ମାନେ ମୁଁ ହିଁ ମିଷ୍ଟେକ୍ କଲି, ତ ସେଥିପାଇଁ ସେଭଳିଆ ହେଇଗଲା, ନହେଲେ ନିଜେ ନିଜେ ହେଇନି। କେଉଁ ଜିନିଷ ବି କେବେ ନିଜେ ନିଜେ ହେବ ନାହିଁ, ବଟ୍ ନିଜେ କିଛି ଛିଟଛାଡ଼ କଲେ ଏକା ହେଇଯିବ। ତ ସେଭଳିଆ ମୁଁ କିଛି ଛିଟଛାଡ଼ କଲି, ତ ଏମିତି ହେଇକି ଟର୍ମିନେଟ୍ ହେଇଗଲା। ତ ଆଉ ଥରେ ମୁଁ ଗୋଟେ ପାଣିଗଣ୍ଡା ସାଇଡ଼୍ରେ ଗୋଟେ ମାନେ ତନ୍ତି କାଟି ଦେଇଥିଲି, ସେ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି ନା, ସେ ଭିଡ଼ିଓ ପାଇଁ ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଦେଇଦେଲା ନା, ସେଥିପାଇଁ ଆଉ ମୋତେ ଜୁନ୍ 13ରେ ସେ କମ୍ୟୁନିଟି ଗାଇଡ଼ ଯଦି ହଁ ଲଟିବ ତାହେଲେ ଆପ୍ଲାଏ କରିବେ ବୋଲି, ନହେଲେ ନାହିଁ। ତ ସେଥିପାଇଁ ହେ ହତ୍ୟା ଫତ୍ୟା ଗୁଡ଼ାକ ମୁଁ ବ୍ଲାଇଣ୍ଡ କରିନଥିଲି ନା, ତ ସେଥିପାଇଁ ବୋଲି ସେଭଳିଆ କମ୍ୟୁନିଟି ଗାଇଡ଼ଲାଇନ୍ ଦେଇଦେଲା। ସେଇଟା ହଟିଲେ ଆପ୍ଲାଏ କରିବି ପାରିବି, ନହେଲେ ତ ନାହିଁ। ଆଉ ତ ଏମିତି ହେଇକି ଛାଡ଼ ସେ କଥା, ଗଲା କଥା ଗଲା। ଆଉ କ'ଣ କହିବି? ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ରେ ଯଦି ନୂଆ ଆସିତ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାલો ନେକ୍ସଟ ଏମିତି ଭିଡ଼ିଓରେ ମସ୍ତ ମସ୍ତ ଦେଖାହେବ। ଓକେ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।